ଆଜିର ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାଜ୍ୟ ସରକାର ପ୍ରାୟ 50 ବର୍ଷ ପରେ ଯେଉଁମାନେ ଜରୁରୀ ପରିସ୍ଥିତି ସମୟରେ କିଛି କଷ୍ଟ ପାଇଥିଲେ, ଜେଲ୍ ଭିତରେ ଥିଲେ, ସେମାନଙ୍କୁ ଆଜି କିଛି ପୁରସ୍କୃତ କରିବାକୁ ଚାହୁଁଛନ୍ତି। କାଲି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେ ଆମେ ପେନ୍ସନ୍ ଦେବୁ ଏବଂ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବୁ ଏବଂ ଫ୍ରି ଯେଉଁ ଆମର ଟ୍ରାନ୍ସପୋର୍ଟେସନ୍, ଯିବା ଆସିବା ବସ୍ ସୁବିଧା ଯୋଗାଇ ଦେବୁ। ମୁଁ ଆଜି ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ, ବିଶେଷ କରି ମୁଖ୍ୟମନ୍ତ୍ରୀ ଜଣାଉଛୁ ଏବଂ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତାମାନେ, ଉଚ୍ଚପଦସ୍ଥ କର୍ମକର୍ତ୍ତାମାନେ ଆମକୁ ସହଯୋଗ ଦେଇଛନ୍ତି, କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ଗୋଟେ ଏମର୍ଜେନ୍ସି ହେଇଥିଲା 75 ମସିହାରେ, ଆଜିର ପ୍ରେଜେଣ୍ଟ ଜେନେରେସନ୍ ଏ କଥା ଜାଣିନାହାନ୍ତି। ଆମେ ଚାହୁଁଛୁ ଏ କଥାଟା ଆସୁ, ସମ୍ବାଦପତ୍ର ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆସୁ, ଆଜିର ପ୍ରେଜେଣ୍ଟ ଜାଣନ୍ତୁ ଏମିତି ଗୋଟେ 1975 ମସିହାରେ ଏମର୍ଜେନ୍ସି ହେଇଥିଲା, ଏଭଳି ଗୋଟେ ଘଟଣା ଘଟିଥିଲା। ଏବଂ ଆମେ ମଧ୍ୟ ଆମର ଇଚ୍ଛା ଅଛି ସରକାର ଏଇ ବିଷୟଟାକୁ ମଧ୍ୟ ପାଠ୍ୟପୁସ୍ତକରେ, ସରକାରୀ ପାଠ୍ୟପୁସ୍ତକରେ, ବିଶେଷ କରି ହାଇସ୍କୁଲ ପାଠ୍ୟପୁସ୍ତକରେ ଜରୁରୀ ପରିସ୍ଥିତି ବିଷୟଟାକୁ ସରକାର ସିଲାବସ୍ରେ ଆଣନ୍ତୁ ଏବଂ ପିଲାଙ୍କୁ ମଧ୍ୟ ପାଠ୍ୟକ୍ରମରେ ଏଇ ବିଷୟଟାକୁ ସାମିଲ କରାଯାଉ।
ଏଇ ଯେଉଁମାନେ ସ୍ୱତନ୍ତ୍ର ସେନାନୀ ହିସାବରେ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇକରି ବହୁତ ସଫଳ ରହିଛନ୍ତି, ସେ ଭିତରୁ ଅଧିକାଂଶ ଚାଲିଗଲେଣି। ଆଉ ଓଡ଼ିଶାରେ ଯେଉଁ 200-250 ଯାହା ବି ଅଛନ୍ତି, ସେମାନଙ୍କ ଭିତରେ ପ୍ରତିଦିନ ମରି ମରି ଯାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଚଳିବାର ଖାଇବାର ଭଳିଆ ବ୍ୟବସ୍ଥା ନାହିଁ, ବିନା ଅଖାଦ୍ୟରେ ମରିଗଲେଣି ବହୁତ। ତ ସେଇ ହିସାବରେ ଏମାନଙ୍କର କମ୍ ସେ କମ୍ ଶ୍ରଦ୍ଧା ସମ୍ମାନ, ଯାହାଙ୍କ ପାଇଁ ସରକାର ବଦଳିଲା, ଯାହାଙ୍କ ପାଇଁ ଅତ୍ୟାଚାର କମିବାର ବାଟ ଖୋଲିଲା, ଯାହାଙ୍କ ପାଇଁ ଗଣତନ୍ତ୍ରର ସୁରକ୍ଷା ହେଇପାରିଲା, ସେମାନଙ୍କୁ ଅନ୍ତତଃ ଆମେ ତାଙ୍କ ପ୍ରତି ସମ୍ମାନ ଶ୍ରଦ୍ଧା ଦେଖେଇକିରି ତାଙ୍କର ବ୍ୟବସ୍ଥା କରିବା କଥା କୌଣସି ସୁବିଧାର। ତାକୁ ସରକାର ଶୁଣିଛନ୍ତି ଏବଂ ସେ ଘୋଷଣା କରିଛନ୍ତି କମ୍ ସେ କମ୍ ଆମେ ତିନିଟା ବିଷୟ ନେଇକରି, ପେନ୍ସନ୍ ଏବଂ ତାଙ୍କର ମାନେ ପେନ୍ସନ୍ ସମ୍ମାନ ନିଧି ଆମେ କହୁଛୁ, ତାଙ୍କୁ ପେନ୍ସନ୍ ପାଉଛେ, ବାକି ଆଉ ହେଲ୍ଥ ବିଷୟରେ, କମ୍ୟୁନିକେସନ୍ ଦୃଷ୍ଟିରେ ଯିବା ଆସିବା, ଏସବୁ ତାଙ୍କର ଆମେ ବ୍ୟବସ୍ଥା କରିବୁ, ତାକୁ ସେ ଘୋଷଣା କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା ପାଇଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଏବଂ ତାକୁ ଜଲ୍ଦି କାର୍ଯ୍ୟକାରୀ କରିବା ପାଇଁ ଆପଣମାନଙ୍କ ଜରିଆରେ ଜଣାଇବା ପାଇଁ ପ୍ରସ୍ତୁତ।